ଦଳ ଭାଇଙ୍କୁ ବସନ୍ତ ପଣ୍ଡାଙ୍କ ବ୍ରହ୍ମ ଚାପୁଡ଼ା। ବିକାଶ ପାଇଁ ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା। ଅପରାଜିତାଙ୍କ ମୁହଁରେ ବୋଳିଲେ କଳା।
ଧନ୍ୟବାଦ ଦଉଛେଁ 5T ର ଚେୟାରମ୍ୟାନ୍, ନବୀନ ଓଡ଼ିଶାର ଚେୟାରମ୍ୟାନ୍, ପ୍ରିୟ ଆଦରଣୀୟ ସମ୍ମାନନୀୟ ପାଣ୍ଡିଆନଜୀଙ୍କୁ।
ବିଜେପି ସାଂସଦ ବସନ୍ତ ପଣ୍ଡା ଆଉ ମୁହଁରେ ଭୁରି ଭୁରି ପ୍ରଶଂସା, ତାହା ପୁଣି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ। ରାଜ୍ୟରେ ହେଉଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପଛରେ ତାଙ୍କର ପ୍ରଚ୍ଛଦ ହାତ ଥିବା ନିଜ ବକ୍ତବ୍ୟରେ କହିଛନ୍ତି ବସନ୍ତ। ତେବେ ସଭାରେ ସେ ପ୍ରଶଂସା କରି ନିଜ ଦଳର ଦଳ ଭାଇମାନଙ୍କୁ ମାରିଛନ୍ତି ଶକ୍ତ ଚାପୁଡ଼ା। ଯେଉଁ ଦଳର କୁହାଳିଆ ସାଂସଦ ପାଣ୍ଡିଆନଙ୍କ ନାଁ ଶୁଣିଲେ ଡେଉଁଛନ୍ତି, ସେହି ଦଳର ଆଉ ଜଣେ ସାଂସଦଙ୍କର ଏଭଳି ବୟାନ ରାଜ୍ୟ ବିଜେପିକୁ ଅଡ଼ୁଆରେ ପକାଇଛି। ଭୋକର ଭୋଗଳ କଳାହାଣ୍ଡି ଆଜି ସମୃଦ୍ଧ କଳାହାଣ୍ଡିରେ ପରିଣତ ହୋଇଛି। ନବୀନଙ୍କ ସ୍ପର୍ଶରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ସବୁଥିରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାର ବିକାଶ ହେଲେ ସହିପାରନ୍ତି ନାହିଁ ମ୍ୟାଡ଼ାମ। ସେଥିପାଇଁ ଜମି ବିବାଦ, ରାସ୍ତାଘାଟ ନିର୍ମାଣ ସବୁଥିରେ ଟାଣି ଉଟାରି ପାଣ୍ଡିଆନକୁ ପୁରାନ୍ତି। ଜିଲ୍ଲାର ଉନ୍ନତି ପାଇଁ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ସେତେବେଳେ ଭୁବନେଶ୍ୱରରେ ବସି ପ୍ରେସମିଟ୍ କରି ବିକାଶକୁ ବିରୋଧ କରୁଥିଲେ ଅପରାଜିତା। ଅଣ ଓଡ଼ିଆ ହୋଇ ଜଣେ ଯେତେବେଳେ ଓଡ଼ିଆଙ୍କ ଭଲ ଚାହୁଁଥିଲା, ଜଣେ ବିହାରୀ ଏହାକୁ ବିରୋଧ କରୁଥିଲା। ନବୀନ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା ଗଠନ ବିକାଶର ବିନ୍ଧାଣୀ ପାଣ୍ଡିଆନଙ୍କୁ ନବୀନଙ୍କ ସମ୍ମୁଖରେ ପ୍ରଶଂସାରେ ପୋତି ପକାଇଛନ୍ତି ବସନ୍ତ।
ଧନ୍ୟବାଦ ଦଉଛେଁ 5T ର ଚେୟାରମ୍ୟାନ୍, ନବୀନ ଓଡ଼ିଶାର ଚେୟାରମ୍ୟାନ୍, ପ୍ରିୟ ଆଦରଣୀୟ ସମ୍ମାନନୀୟ ପାଣ୍ଡିଆନଜୀଙ୍କୁ। ଯାହା କରି ଚାଲିଛନ୍ ସେଥିପାଇଁ ଧନ୍ୟବାଦ ଏବଂ ଯାହା ଭଲ ହେବା ନିଶ୍ଚିତ ରୂପରେ ସେଥିପାଇଁ ମୁଇଁ କୃତଜ୍ଞତା ଜ୍ଞାପନ କରିବି ଏବଂ ଅଭିନନ୍ଦନୀୟ ତାଙ୍କର ଉପସ୍ଥିତିକୁ ପୁନର୍ବାର ଧନ୍ୟବାଦ ଦେଇକରି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର କାମନା କରିକରି।
କେବଳ ଅପରାଜିତା ନୁହେଁ, ବିଜେପି ଦଳର ସଭାପତି, କେନ୍ଦ୍ରମନ୍ତ୍ରୀ, କିଛି ବିଧାୟକ ମଧ୍ୟ ଏହି ପାଣ୍ଡିଆନ ସାଙ୍ଗିଆ ଶୁଣିଲେ ଚମକୁଥିଲେ। ଆଉ ଜଣେ ସରକାରୀ ଚାକିରିଆ କିଭଳି ରାଜନୀତି କରୁଛନ୍ତି ବୋଲି ମିଥ୍ୟା ଅଭିଯୋଗ ଆଣୁଥିଲେ। ହେଲେ ଏବେ ତ ଆଉ ସେ ପରିସ୍ଥିତି ନାହିଁ। ଭିଆର୍ଏସ୍ ନେଇ ସେ ଏକଥା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କ ଦେହରେ କଳଙ୍କ ନାହିଁ। ନବୀନ ତାଙ୍କୁ ଯେଉଁ ଟାକ୍ସ ଦିଅନ୍ତି, ସେ ତାକୁ ପୂରଣ କରନ୍ତି। ହେଇ ଦେଖୁନାହାନ୍ତି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କଥା। ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତାକର୍ତ୍ତା ଜଗନ୍ନାଥ ପୀଠର ଯେତେବେଳେ ସୌନ୍ଦର୍ଯ୍ୟକରଣ ହେଉଛି, ସେତେବେଳେ ବିଜେପି ନେତ୍ରୀ ଅପରାଜିତା ଓ ସମ୍ବିତ ପାତ୍ରଙ୍କ ଡ୍ରାମା କହିଲେ ନ ସରେ। ଘନ ଘନ ପ୍ରେସମିଟ୍ ସାଙ୍ଗକୁ ସୁପ୍ରିମକୋର୍ଟ ଯାଏଁ ଯାଇଥିଲେ। ହେଲେ ଭଗବାନ ଏମାନଙ୍କ ଗର୍ବ ସହିନଥିଲେ। ଆସନ୍ତା ଜାନୁଆରୀ 17ରେ ହେବ ଏହାର ଶୁଭ ଉଦ୍ଘାଟନ। ତେଣୁ ଏସବୁକୁ ବସନ୍ତ ହୁଏତ ଭଲସେ ବୁଝିଗଲେ। ବସନ୍ତଙ୍କ ଠାରୁ ତାଙ୍କ ଦଳ ଭାଇ କିଛି ଶିଖିଲେ ରାଜ୍ୟରେ ବିଲୁପ୍ତ ହେବାକୁ ଯାଉଥିବା ବିଜେପିରେ ହୁଏତ କିଛି ସୁଧାର ଆସିପାରନ୍ତା। Bureau report, crime capital.